ସିକିମ୍ର ପ୍ରଳୟଙ୍କରୀ ବନ୍ୟାରେ ଫସି ରହିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଯୁବ ଇଞ୍ଜିନିୟର ସତ୍ୟ ସୁନ୍ଦର ବାରିକ। ସିକିମ୍ର ନାମଥନ ଇଲାକାର ଝୁଲୁଙ୍ଗେ ଟାଉନରେ ଏକ କମ୍ପାନୀରେ ସେ କାମ କରୁଛନ୍ତି। ନୀଳଗିରି ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡର ଗୋପୀନାଥପୁରରେ ତାଙ୍କ ଘର। ପରିବାର ଲୋକ ପୁଅକୁ ସେଠାରୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ତାଙ୍କ ପାଖରେ ଖାଇବା ପିଇବା ନାହିଁ, ମୋବାଇଲ ସେମାନେ ଯୋଗାଯୋଗ କରିପାରୁନାହାନ୍ତି, ଯେହେତୁ ଲାଇନ୍ ନାହିଁ, ନେଟୱାର୍କ ନାହିଁ। ତେଣୁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ସେମାନେ ଏଇ 8 ଜଣ ଯାକ ଯୁବକ ସେଠି ଦିନ କାଟୁଛନ୍ତି। ତେଣୁ ମୋର ବିନମ୍ର ଅନୁରୋଧ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛି, ଏ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେହେତୁ ରାସ୍ତାପଥରେ କୌଣସି ଯୋଗାଯୋଗ କରିବା ସମ୍ଭବ ହେଉନାହିଁ, ହୁଏତ ହେଲିକପ୍ଟର ମାଧ୍ୟମରେ ସେଇ 8 ଜଣ ଯୁବକଙ୍କୁ ଉଦ୍ଧାର କରିହେବ ବୋଲି ଆମେ ଆଶା ରଖିଛୁ।
ସେ ଫସିଯାଇଛି ପାଣିର। ତେଣୁ ମୁଁ ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ଆଉ ମୁଁ ଅନୁରୋଧ କରୁଛି କେମିତି ସେ ଉଦ୍ଧାର ହେଇକି ଆସିବ। ତା ପାଖରେ ଖାଦ୍ୟ ଫାଦ୍ୟ କିଛି ନାହିଁ। ମୁଁ ଏତିକି କହୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ବସୁଛି ସକାଳୁ ପୁରୁ ନ ଖାଇ ନ ପିଇକି, କେମିତି ସେ ଉଦ୍ଧାର ହେଇକି ଆସିବ ଏଠୁ।